ପଲ୍ଲବୀ, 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 ଏତେ ତରତର କ'ଣ ହଉଛ? ଟିକେ ସମୟ ମୋ ସହିତ ବସି କଥା ହେଇକି ଯାଅ ନା।
ଆଦର୍ଶ, ମତେ ଯିବାକୁ ଦିଅ। ଦାଦିମାଙ୍କର ଗୋଡ଼ ପେନ୍ ହଉଥିଲା, ଆଉ ମୁଁ ବାମ୍ ନେଇ ତାଙ୍କ ଗୋଡ଼ ମାଲିସ କରିଦେବି ବୋଲି ସେ ମତେ ଅପେକ୍ଷା କରିଥିବେ।
ଏ ପୂଜା ବି କେବେ ସରିବ କେଜାଣି। ପଲ୍ଲବୀ, ମୁଁ ତମ ବିନା ରହି ବି ପାରୁନି। ଗୋଟେ କାମ କରିବା, ମୁଁ ଦାଦିମାଙ୍କ ରୁମକୁ ସିଫ୍ଟ ହେଇଯାଉଛି। ସେଠି ଆମେ 2 ଜଣ ତଳେ ଶୋଇପଡ଼ିବା, ଆଉ ଦାଦିମା ନୀଲମ ଦି ତ ସେଇଠି ଥିବେ ନା, ତେଣୁ ଆମ 2 ଜଣଙ୍କ ଭିତରେ ସେମିତି କିଛି ବି ହବନି। ଓକେ?
ଡିଅର ହଜବ୍ୟାଣ୍ଡ, ବ୍ରତର ପ୍ରଥମ ଦିନରେ ତମର ଅବସ୍ଥା ଏମିତି, ତମେ ମୋ ସହିତ ବ୍ରତ 7 ଦିନ କେମିତି ପାଳନ କରିବ? ହଁ।
ଆରେ ପଲ୍ଲବୀ, ପଲ୍ଲବୀ,
ପଲ୍ଲବୀର ହଜବେଣ୍ଡ ବୁଦ୍ଧୁ।
ତତେ ମୁଁ
ଆଦର୍ଶ କ'ଣ, ତୁ ବି ବ୍ରତ ପୂରା କରିପାରିବୁନି ପଲ୍ଲବୀ। ତତେ ଏ ବ୍ରତ ପୂରା କରିବାକୁ ତୋର ଏ ରୁବି ଆଣ୍ଟି କେବେ ବି ଦବନି, କେବେ ବି ନୁହଁ।
ପୂଜା ନ ସରିବା ପର୍ଯ୍ୟନ୍ତ ପିଆଜ ରସୁଣ ଖାଇବା ମନା। ଏପଟେ ପିଆଜ ରସୁଣ ସବୁ ପଡ଼ିକି ରହିଛି। ମୁଁ ଯାଉଛି ଏସବୁ ନେଇକି ଆଚାର କରିଦେବି। ପୂଜା ସରିଲା ପରେ ସମସ୍ତେ ଖାଇଦେବେ। ନିମକି, ଆଦର୍ଶଙ୍କ ପାଇଁ ଚା ତିଆରି କରିଦେ।
ଦିଦି, ଚା ତ ମୁଁ ରେଡି କରିସାରିଲିଣି।
ଠିକ ଅଛି, ତୁ ରେଡି କରିଦେ, ମୁଁ ଯାଇ ତାଙ୍କୁ ଦେଇ ଆସିବି।
ବହୁତ ଭଲ ପାଉଛୁ ନା ତୁ ଆଦର୍ଶକୁ ପଲ୍ଲବୀ, ସେଇଥିପାଇଁ ନିଜକୁ ଅଟକେଇ ପାରୁନୁ ନା? ନକ୍ଷତ୍ର ଶୁଦ୍ଧି ବ୍ରତ କରୁଛୁ, ତାପରେ ବି ତା ପାଇଁ ଚା ନେଇକି ଯାଉଛୁ।
ଯାହା କରିବାର ଅଛି କରିଯାଅ, ଏବେ ମୁଁ କିଛି କହିବିନି। ଯାହା କହିବା କଥା ପୂଜା ଦିନ ହିଁ କହିବି।
ବ୍ରତ ହେଲା ତ କ'ଣ ହେଲା ରୁବି ଦିଦି? ବ୍ରତରେ ହଜବେଣ୍ଡର କେୟାର ନେଇଯିବନି, ଏକଥା କ'ଣ କୋଉଠି କିଛି ଲେଖା ଅଛି? ପୁରୋହିତ ନନା କହିଲେ ପଲ୍ଲବୀକୁ ବ୍ରତରେ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ। ତା ମାନେ ପତି ପତ୍ନୀଙ୍କ ଭିତରେ ଶାରୀରିକ ସମ୍ପର୍କ ରହିବନି। କିନ୍ତୁ ପତ୍ନୀ ଯେ ପତିର ସେବା କରିବନି, ଏକଥା ତ କୌଣସି ଜାଗାରେ ଲେଖା ହେଇନି। ତେଣୁ ଆପଣ ନିଜକୁ ନିଜେ ରୁଲ୍ସ ତିଆରି କରନ୍ତୁନି।
ଦେଖୁଛୁ ତ ମାୟା, ମୁଁ ଭଲରେ କଥା ହଉଛି, କିନ୍ତୁ ମମତା ମୋ ଉପରେ ପୁରାପୁରି ରାଗିଗଲେଣି।
ମମତା, କାହା ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ଅନ୍ତତଃ ଏତିକି ତ ଶିଖ।
ମୁଁ ତ କହିବାକୁ ଚାହୁଁନଥିଲି, କିନ୍ତୁ ଏବେ କହିବାକୁ ପଡୁଛି। ପଲ୍ଲବୀ ପ୍ରଥମ ଦିନରେ ହିଁ ବ୍ରତ ଭାଙ୍ଗି ସାରିଲାଣି। କାରଣ ମୁଁ ନିଜେ ଦେଖିଛି, ଆଦର୍ଶ ଆଉ ପଲ୍ଲବୀ କାଲି ରାତିରେ ତାଙ୍କ ରୁମରୁ ବାହାରିକି ଆସୁଥିଲେ। ଖାଲି ସେତିକି ନୁହେଁ ମାୟା, ବଡ଼ ରୋମାଣ୍ଟିକାଲି କଥା ହେଇକି ଆସୁଥିଲେ।